ସିଡିଏସ୍ ବିପିନ ରାଓ୍ବତଙ୍କ ବଡ଼ ବୟାନ, ଚୀନ ସହ ଆଲୋଚନା ବିଫଳ ହେଲେ ପ୍ରସ୍ତୁତ ଅଛନ୍ତି ସେନା। ପୂର୍ବ ଲଦାଖରେ ଭାରତ ଓ ଚୀନ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏହି ସମୟରେ ଏକ ବଡ଼ ବୟାନ ଦେଇଛନ୍ତି Chief Defence of Staff General Bipin Rawat. ଏକ ଖବରକାଗଜକୁ ସାକ୍ଷାତକାର ଦେବା ଅବସରରେ ବିପିନ ରାଓ୍ବତ କହିଛନ୍ତି, ପୂର୍ବ ଲଦାଖରେ ଭାରତ ଓ ଚୀନ ମଧ୍ୟରେ ବିବାଦ ଲାଗି ରହିଛି। ସମସ୍ୟାର ସମାଧାନ ପାଇଁ ଆଲୋଚନା ଚାଲିଛି, ସବୁ ସ୍ତରରେ ଚାଲିଛି ଆଲୋଚନା। ତେବେ ଯଦି ସମସ୍ୟାର ସମାଧାନ ନ ହୁଏ, ସେନା ହିଁ ବିକଳ୍ପ ବ୍ୟବସ୍ଥା ବୋଲି କହିଛନ୍ତି ସିଡିଏସ୍ ବିପିନ ରାଓ୍ବତ। ଭିନ୍ନ ଭିନ୍ନ କାରଣ ପାଇଁ ଏଲ୍ଏସିରେ ବିବାଦ ଲାଗି ରହିଛି। କୂଟନୈତିକ ସ୍ତରରେ ଆଲୋଚନା ଚାଲିଥିବା ବେଳେ ଶାନ୍ତିପୂର୍ଣ୍ଣ ଭାବେ ସମସ୍ୟାର ସମାଧାନ ହେବା ଦରକାର ବୋଲି କହିଛନ୍ତି ସିଡିଏସ୍। ପୂର୍ବ ଲଦାଖରେ ଚୀନର ପିପୁଲ୍ସ ଲିବରେସନ୍ ଆର୍ମିକୁ ଜବାବ ଦେବା ପାଇଁ ଏକ ସୈନ୍ୟ ବିକଳ୍ପ ପ୍ରସ୍ତୁତ ହୋଇ ରହିଛନ୍ତି। ସବୁ ସମୟରେ ସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ସୀମାରେ ଭାରତୀୟ ସେନା ପ୍ରସ୍ତୁତ ବୋଲି କହିଛନ୍ତି ସିଡିଏସ୍ ବିପିନ ରାଓ୍ବତ। ଲଦାଖର ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଏବେ ବିବାଦ ତେଜିବାରେ ଲାଗିଛି। ସମସ୍ୟାର ସମାଧାନ ପାଇଁ ଦୁଇ ଦେଶ ମଧ୍ୟରେ ଆଲୋଚନା ଜାରି ରହିଛି। Bureau report, Nandighosh TV.